ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ବ୍ଲଗ୍କୁ। ଆଜି ହେଉଛି ଓଡ଼ିଶାରେ ବିଭିନ୍ନ ପର୍ବ ଭିତରେ ଇଏ ଏକ ମୁଖ୍ୟ ପର୍ବ। ଆଜି ହେଉଛି ଅଗ୍ନି ଉତ୍ସବ। ଏହା ହେଉଛି କୃଷିମାନଙ୍କର ଗୋଟେ ସ୍ବତନ୍ତ୍ର ପର୍ବ। ଏହି ପର୍ବରେ ଆମେ ଶୀତ ଋତୁକୁ ବିଦାୟ ଦେବା ସହିତ ପରିବାରର ସ୍ୱାସ୍ଥ୍ୟ ଏବଂ ପରିବାରର ସମସ୍ତଙ୍କର ସଦସ୍ୟମାନଙ୍କର କିପରି ଦେହ ଏବଂ ପରିବାର ମଙ୍ଗଳ କାମନା କରି ଆମେ ଶୀତ ଋତୁକୁ ବିଦାୟ ଦେଇ ଅଗ୍ନି ଉତ୍ସବ ପାଳନ କରିଥାଉ। ତାହେଲେ ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଆୟୋଜିତ ହେଉଥିବା ଅଗ୍ନି ଉତ୍ସବ ବା ଅଗ୍ନି ପର୍ବ କିପରି ହେଉଛି। ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ସାଙ୍ଗମାନେ, ଆଜି ଆମ ଗାଁରେ କିପରି ଅଗ୍ନି ଉତ୍ସବ ଆମେ ପାଳୁଛେ ଦେଖିବା। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ ଯିବା।
କଣ ସେ କଣ?
ଖସିଲା, ଖସିଲା।
କିଏ ନଉଛ?
ଛଡ଼ାଇ ଯାଅ, ଛଡ଼ାଇ ଯାଅ ଟିକେ।
ବାପରେ, ପଡ଼ିଗଲା। କିଏ ନଉନ? କିଏ ନିଅ?
ଯାଉନୁ।
ଧାନ ଅଧିକା ହବ, ନେଇଯାଅ, ଯାଅ ଯାଅ, ଧାନ ଅଧିକା ହବ, ନେଇଯାଅ, ଯାଅ। ଗାଡ଼ି କାଇଁ?
ଏ ଖଳା ପଟରେ କାଇଁ ନଉଛ?
କେହି ଯିବେନି, ଜାଣିଛନ୍ତି ସବୁ, କେହି ଯିବେନି।
କୁଟା ଗଦା ହେଇଛି, ଧାନ କୁଟା ଗଦା ହେଇଛି।
ହଁ, ନଗେଇ ନେଇଗଲା ଖାଲି।
ନଦିଲ ତ ସେ ବି ଆଉ।
କିଏ ନଉଛ? ନିଅ, ନିଅ, କିଏ ନିଅ? ହଁ, ଯାଅ ଯାଅ।
।
ବାଇଗଣ ପୁଙ୍କୁ ଧଇଲୁ ଟିକେ। ବାଇଗଣ ଟିକେ ଧର। ମୁଁ ନେଲେ ହବନି।
ଏ କାଳିଆ କାଳିଆ କିରେ?
ହଁ।
ଏ ତ ପକେଇ ନବୁ, ବାଇଗଣ ଦବୁ। ହଁ।
ସେପଟେ ଅଣେଇ ରଖିବ, ସେପଟେ।